ଭାରତ ଆମେରିକା ସ୍ପେସ୍ କୋଲାବୋରେସନକୁ ନେଇ ହୋଇପାରେ ବଡ଼ ଘୋଷଣା। ଦୁଇ, ମଲ୍ଟି ବିଲିୟନ ଡଲାରର ଡ୍ରୋନ୍ ବୁଝାମଣା ନେଇ ଆସିପାରେ ବଡ଼ ଖବର। କ୍ୱାଡ୍ ବୈଠକରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, ଜାପାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ମୋଦି। ଚୀନ ପ୍ରସଙ୍ଗରେ ଆଲୋଚନା ହେବା ନେଇ ଆଶା କରାଯାଉଛି। ଗସ୍ତର ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ଭାରତୀୟ ସମୁଦାୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କରେ ପ୍ରମୁଖ କମ୍ପାନୀର ସିଇଓଙ୍କ ସହିତ ବୈଠକ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। AI, quantum computing, biotechnology, semiconductor ବିକଶିତ ନେଇ ସିଇଓଙ୍କ ସହିତ ଆଲୋଚନା କରିବେ। ତୃତୀୟ ଦିନରେ ୟୁଏନ୍ଜିଏକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। "Multilateral Solution for a Better Tomorrow" ଶୀର୍ଷକ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ମୋଦି ଟ୍ରମ୍ପଙ୍କ ଭେଟଘାଟକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ସୂଚନା କିନ୍ତୁ ଦିଆଯାଇନାହିଁ।